ଆଜି ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ହୋଇଉଠିଛି ଏକାମ୍ରକ୍ଷେତ୍ର। ଯଦି ଦେଖିବେ, ଲୋକଙ୍କର ସମାଗମ ମଧ୍ୟ ବଢ଼ିବାରେ ଲାଗିଛି। ଯେହେତୁ ମହାଦୀପ ଉଠିବ, ସମସ୍ତେ ଜାଗର ପାଳି ଆସିଛନ୍ତି ପୂଜା କରିବା ପାଇଁ। ତେବେ କିପରି ରହିଛି ଆଜିର ମାହୋଲ, ଯେ ଯଦି ଦେଖିବା ଯେ ମାର୍କେଟ କିଭଳି ରହିଛି, ଦୀପର ଚାହିଦା କ'ଣ ରହିଛି, ବିଭିନ୍ନ ପ୍ରକାର ଫଳ ଫୁଲ ସହିତ ସମସ୍ତେ ଆସି ନିଜ ନିଜର ବେପାର କରୁଛନ୍ତି, କେମିତି କ'ଣ ରହିଛି ବେପାର, ଆଜି କେମିତି ହେଉଛି, କ'ଣ କ'ଣ ସବୁ ବିକ୍ରି ବଟା ହେଲାଣି, ପଚାରିକି ବୁଝିବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେହେତୁ ଶିବରାତ୍ରି ଅଛି, ଆଜି ବିଭିନ୍ନ ପ୍ରକାର ଜିନିଷ ଆପଣମାନେ ନେଇକି ଆସିଛନ୍ତି, କେମିତି କ'ଣ ହେଇଛି ବେପାର?
ବହୁତ ଭଲ ବେପାର ଚାଲିଛି। ବିଏମସି ତ ଉଠା ପକା କଲା 2 ଦିନ ହେଲା, ତଥାପି ଉପରୁ ଅର୍ଡର ଆସିଲା, କହିଲା ଫୁଲ ଦୀପ ବେପାର କରିପାରିବ ତମେ, ଆଉ ଅଲଗା ଲୋକ ବିକି ପାରିବେନି। ବେପାର ଦୀପ ଆଉ ଫୁଲ ବିକି ପାରିବ। ଆମେ ସେଠି ଗୋଟେ ବସିଛୁ, ଭଲ ବେପାର ଚାଲିଛି, ଲୋକମାନେ ବି ବହୁତ ଆସୁଛନ୍ତି। କୋଭିଡ଼ 2 ବର୍ଷ ବନ୍ଦ ଥିଲା, ତା ବାଦେ ବି ଭଲ ବେପାର ଏ ବର୍ଷ ବହୁତ ଭଲ ହେଇଛି। ଯେତିକି ମାଲ ଆଣିଛୁ ସରିବା ପରେ ହେଲାଣି, ରାତି ଭିତରେ ସରିଯିବ।
ଆପଣ କେତେବେଳେ ଆସିଥିଲେ ଆଉ କେତେଟା ପର୍ଯ୍ୟନ୍ତ ରହିବେ?
ରହିଲାଣୁ ପହର ଦିନଠୁ ଆସି ରହିଲାଣୁ। କାଲି ଦିନ ସାରା କନଷ୍ଟାଣ୍ଟ ରହିଲୁ। କାଲି ବେପାର ଅଧା ହେଇଥିଲା, ଆଜି ଅଧା ଅଧି ବାରଣା ସରିଗଲାଣି, ଆଉ 25% ଅଛି, ଆମର ସରିଯିବ 12ଟା ମହାଦୀପ ପୂର୍ବରୁ ସରିଯିବ ସବୁ। ଦୀପ ଲାଗିବ ଆଉ ଲୋକମାନେ ବି ବହୁତ ଭିଡ଼ ହେବେ, ଆଉ ଅଧ ଘଣ୍ଟାଟା ଭିତରେ ଭିଡ଼ ହେବେ, ଭଲ ବେପାର ହେବ। ଆଉ
ଯେମିତି ଆପଣମାନେ ଶୁଣୁଥିଲେ ଯେ କୋଭିଡ ପାଇଁ ଯେହେତୁ 2 ବର୍ଷ ବନ୍ଦ ରହିଥିଲା, ଏଇଥରକ ଚଳଚଞ୍ଚଳ ହୋଇଉଠିଛି ଏକାମ୍ରକ୍ଷେତ୍ର। ସମସ୍ତେ ଆସି ଦୀପ କିଣିବା ସହିତ ଫୁଲ ଫଳ ମଧ୍ୟ ନେଇକି ଯାଉଛନ୍ତି। ଭାଇନା, କ'ଣ କହିବେ, ଆପଣଙ୍କର ଦୀପ କେମିତି କ'ଣ ଆଜି ବେପାର ହେଉଛି, ଯେହେତୁ ଶିବରାତ୍ରି ଆଜି ହୋଇଛି?
ଲୋକ ତ ପ୍ରବଳ, କିନ୍ତୁ ବେପାର ଏପଟେ ନାହିଁ, ସିଆଡ଼େ କ'ଣ ହେଉଛି ଗହଳି, କିନ୍ତୁ ଦୁନିଆ ବେପାର ଟିକେ ନାହିଁ। ଆଉ ଲୋକ ଯେଉଁ ଲାଇନ୍ କରିକି ଗଲେ, ଲୋକ ଏପଟ ସେପଟ ହେଇଗଲେ, କିନ୍ତୁ ଲୋକ ଢେର ଅଛନ୍ତି।
କ'ଣ ରଖିଛନ୍ତି ଦୀପର ଦାମ?
ଦୀପ ଗୋଟେ 10 ଟଙ୍କା ଅଛି, ଗୋଟେ 5 ଟଙ୍କା ଅଛି, ଗୋଟେ 50 ଟଙ୍କା ଅଛି, ଗୋଟେ 100 ଟଙ୍କା ଅଛି।
ଆପଣ ଆଗରୁ ଏଇଠି ଦୋକାନ କରନ୍ତି ନା କେବଳ ଏଇ ପୂଜା ପାଇଁ ଆସିଛନ୍ତି?
ନା, ଆମର ସବୁଦିନ ଫୁଲ ବେପାର, ପୂଜା ପର୍ବରେ ଦୀପ ଫିପ। ଆଉ
ଅଳ୍ପ ଅଳ୍ପ ହେଉଛି ଆଜ୍ଞା, ଆଉ କ'ଣ କରିବା? ଅଳ୍ପ ଅଳ୍ପ ହେଉଛି, କେତେ ନେଉଛି କେ ନେଉନାହାନ୍ତି, କେମିତି କ'ଣ କରିବା?
ଆଗରୁ ଦୋକାନ କରନ୍ତି ନା କେବଳ ପୂଜା ପାଇଁ?
ନା, ଆଜି ପାଇଁ।
ଆଗରୁ କୋଉଠି କରନ୍ତି?
ଆଗରୁ କିଛି ଦୋକାନ ନାହିଁ, ଏଇଟା ଦୋକାନ।
ସେଇଟା ଆପଣଙ୍କ ଦୋକାନ?
ଆଜ୍ଞା।
କେବଳ ଏଇ ଶିବରାତ୍ରି ପାଇଁ ଦୀପ କରୁଛନ୍ତି?
ବିକା ବିକି କରୁଛୁ, ଆଉ କ'ଣ, ଗରିବ ଲୋକ, ଗରିବ ଲୋକ ଆଜ୍ଞା।
ହଁ, ବେପାର ତ ଚାଲିଛି ସେମିତି, ଆଉ ଧୀରେ ଧୀରେ ଚାଲିଛି। ଆଉ କ'ଣ? ହଁ, ବହୁତ ପୁରା ବାପା ହେରିକା ବହୁତ ବର୍ଷ ହେଲା କରୁଥିଲେ, ଆମେ ବସୁଛୁ ଆସ୍ତେ ଆସ୍ତେ ଧୀରେ ଧୀରେ ବସୁଛୁ ସବୁ।
2 ବର୍ଷ ପାଇଁ କରୋନା ପାଇଁ ବନ୍ଦ ଥିଲା ଶିବରାତ୍ରି, ଏଇଥରକ ହେଇଛି, କେମିତି କ'ଣ ବେପାର ହେଇଛି?
କରୋନା ପାଇଁ ତ ବହୁତ ବନ୍ଦ ହେଇଯାଇଥିଲା ଆଗରୁ, ବହୁତ ପରିସ୍ଥିତି ଭଲ ଖରାପ ଥିଲା। ଧୀରେ ଧୀରେ ଚାଲିଛି ସେମିତି, ଠାକୁରଙ୍କ ଦୟାରୁ ଚାଲିଛି। ଆଉ
ବହୁତ ଖୁସି ଅଛି। ଆଗରୁ ନହେଲେ ଲୋକ ନଥିଲେ, ଖାଁ ଖାଁ ଲାଗୁଥିଲା, ଏବେ ଲୋକ ଆସିବାକୁ ଟିକେ ଖୁସି ଲାଗୁଛି, ବେପାର ବି ଭଲ ହେଉଛି। ସେଉ 200 ଟଙ୍କା, ଅଙ୍ଗୁର 100 ଟଙ୍କା, କଦଳୀ 50 ଟଙ୍କା, ବେଦନା ବି 200 ଟଙ୍କା। ଲୋକ ନେବେ ତାଙ୍କର ନିହାତି ଜାଗର ବର୍ଷକୁ ଗୋଟେ ଦିନ ଯେହେତୁ, ସେଥିପାଇଁ ନେବାକୁ ସେମାନେ ବାଧ୍ୟ। ଆଉ ଯାହା ତ ଉପରୁ ରେଟ୍ ହେଉଛି, ଆମକୁ ସେଇଭଳିଆ ବେପାର କରିବାକୁ ପଡ଼ୁଛି। ଆଉ
ଆପଣମାନେ ଦେଖିଲେ ଯେ ଯେହେତୁ 2 ବର୍ଷ କରୋନା ପରେ ଏଥରକ ଚଳଚଞ୍ଚଳ ହୋଇଉଠିଛି ଲିଙ୍ଗରାଜଙ୍କ ପୀଠ। ସମସ୍ତେ ଯେଉଁମାନେ ବି ଶ୍ରଦ୍ଧାଳୁ ଆସୁଛନ୍ତି ଦୀପ କିଣି ସେମାନଙ୍କର ପୂଜା କରିବା ପାଇଁ ଯାଉଛନ୍ତି। ଦୀପ ଯେହେତୁ ରାତି 10ଟାରେ ଉଠିବ, ସେତେବେଳେ ସେମାନଙ୍କର ଉପବାସ ଯେଉଁ ରଖିଛନ୍ତି ସେଇଟା ସରିବ। ତ ଗହଳି ହିଁ କହିଦେଉଛି ଯେ ଏଥରକ ଶିବରାତ୍ରି ପାଇଁ ସମସ୍ତେ କେତେ ଖୁସି ଅଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚନ୍ଦନଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।